ହିଞ୍ଜିଳିକଟୁ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସ୍କୁଲ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ସହ ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ, ହିଞ୍ଜିଳି ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର ସମସ୍ତ ସ୍କୁଲର ବିଭିନ୍ନ ସ୍ମାର୍ଟ ଶ୍ରେଣୀ ଗୃହର ପରିଦର୍ଶନ କରିଥିଲେ। ସ୍ଥାନୀୟ ସରପଞ୍ଚ ଓ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ସ୍କୁଲରେ ପିଲାଙ୍କ ସମସ୍ୟା କଥା ବୁଝିଥିଲେ। ସ୍ମାର୍ଟ ଶ୍ରେଣୀ ଗୃହରେ କ୍ଲାସ୍ ଚାଲିଥିବା ସମୟରେ ପିଲାକୁ କେମିତି ଲାଗୁଛି ପଢ଼ିବା ପାଇଁ ପଚାରି ବୁଝିଥିଲେ। ଗ୍ରସ୍ତ ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପାଣିଗ୍ରାହୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଜିଲ୍ଲା ବିଜେଡି ସମ୍ପାଦକ ରାମହରି ଶର୍ମା, ସରପଞ୍ଚ, ସମିତି ସଭ୍ୟା, ସମସ୍ତ ସ୍କୁଲ ଶିକ୍ଷକ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜାଗେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।